ଆସିବେ, ହର୍ନ ଟିକେ ମାରିଦେ।
କହିଲା, ସିଧୁ କହିଲା, ଆଉ ଆଜି ସରପ୍ରାଇଜ ଗୋଟେ ଆସୁଛି ବୋଲି କହିଲା।
ଦେ ଲୋ।
ର, ତୋର ଛିଡ଼ିଯିବ।
ଦୂରକୁ ଯାଇକି ଦେଖ, ଦୂରକୁ ଯାଇକି।
ଦୂର।
ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। So welcome back my YouTube channel. ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଗୋଟେ ଆଡ଼େ ବୁଲିବାକୁ ଯାଉଛୁ, ସୋ ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ବହୁତ ମଜାଦାର ହେବାର ଅଛି। ଚ୍ୟାଲେଞ୍ଜ ଆଉ ମାରେ ନା, 8:30 ହେଲାଣି, ଚ୍ୟାଲେଞ୍ଜ।
75 କିଲୋମିଟର କେତେ ଘଣ୍ଟା?
ଏତେ ଜଲ୍ଦି ଯାଇ ହବ କି? ଯାଇ ହବନି।
ସେ ଚଲେଇଲେ ଆସି ଆଗରେ ବହିବ। ସେ ଖାଇବୁ ଯେ ମାଉସୀଙ୍କୁ କହିକିନା ଯାଇଥିଲେ ହେଇଥାନ୍ତା, ମାନେ କଲ୍ କରିଦେଇଥିଲେ ଆମେ ଯାଉଛୁ, ଆଡ଼ଜଷ୍ଟ ହେଇଥିଲେ ହେଇଥାନ୍ତା ଆଉ।
ମୁଁ ତ କହିଲି ମୋର କାମ ଅଛି, ରହିଯିବି। ନାଇଁ, ରହିଯିବେ, ତୁ ଯିବୁନୁ କହୁଛୁ, ଆଡ଼ୁଆ କଥା।
ଆଡଜଷ୍ଟ କଲେ ହେଇଥାନ୍ତା।
ଆମେ ପତଲି ପତଲି ଯାକ ନା, ହେଇଯାଇଥାନ୍ତା। ସେଉଟା ହେଲେ ଦେ।
ଚଲେଇ ପାରିବୁନୁ।
ଭଲ। ନା, ସୁରେ ତ ଚଲେଇଲେ ଭଲ।
ଭଲ, ସୁରେ ଚଲେଇ।
ଫାଇନାଲି ଆମର ଲିପନ ବାବୁ ଚଲାଉଛନ୍ତି ଗାଡ଼ି। ଦେଖାଯାଉ କେମିତି ଲାଗୁଛି ତାଙ୍କର ଡ୍ରାଇଭିଂଟା।
ଯେତେବେଳେ ସେ ମିରର ଦେଖୁଥିବ ବୋଲେ କିଛି ଅସୁବିଧା ନାହିଁ, ଆରାମସେ କରିଦେବ। ଚାଲ।
ଏଇଟା ଦେଇଦଉନ ବ୍ୟାକ୍ ସ୍କ୍ରିନ୍ କ୍ୟାମେରା।
ନାଇଁ, ଏଇଟା କିଛି, ଏଇଟା ଖାଲି ବ୍ୟାକ୍ କଲା ବେଳେ ଏଇଟା।
ମିରର ନାଇଁ, ମେନ୍ ହେଲା ଆଗଟା ତ ସେଟଅପ୍।
ଆଗଟା ନା, ରାଇଟ୍ ସାଇଡ୍ ତୁ କାଟିଲା ବେଳେ ମିରର ନ ଦେଲେ।
ନାଇଁ, ସେଇଟା ନାଇଁ, ହଁ, ଆଗଟା ଯୋଉ ଚଲେଇଉଛ, ଯୋଉ କୋଉଠି ଚକା ପଡୁ ସେଇଟା ଜାଣିଲେ ତ ହେଲା।
ମାମୁର ଭାଇନାର।
ହଁ, ମୁଁ ଜାଣିଛି।
ଏ ବା କେତେ ମନେ, ମୋର କାଇଁ ମନେ ନାହିଁ କୋ କେବର କଥା।
ବଣ୍ଡକା ମାମୁଁ ଘର ପାଖରେ ଗାଡ଼ି ରଖିଥିଲେ, ସେ ଘର ଥିଲା।
ମାନେ ନିଜେ ନିଜେ ଚାବି ନେଲା, ଧରିଲା, ଚାଲିଲା।
ହେଲା, ଚାବି କଣ ଗୋଟେ ଆଣି ଯାଉ
ମାମୁଁ ପଠେଇଲେ।
ମାମୁଁ ପଠେଇଲା କିଛି ଆଣିବାକୁ।
ହଁ,
No, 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 no.
ଯାଇକି
ଭାଙ୍ଗି ଯାଇଛି।
ସେତେବେଳେ
407 ମାନେ କିଛି ନ ଶିଖିକି 207 ଚାବି ଧରି ପଳେଇଛୁ ବୋଲେ କେମିତି ନାହିଁ।
ମାମୁଁ ଦେଲେ ଚାବି।
ସେତିକିରେ କଣ ମଡଗାର୍ଡ।
ମାମୁଁ ଦେଲେ ଚଲେଇବା ପାଇଁ।
ମାମୁଁ ଦେଲେ କଣ ଗୋଟେ ଡାଇଟ୍ ଆଣିବା ପାଇଁ।
ଓ, ଭିତରେ ଥିଲା କଣ ଗୋଟେ।
ବାପଡ଼ା ଯାଇକି ଚାବି ଲଗେଇ ଗାଡ଼ି ଗିୟରରେ ଅଛି, ପଳେଇଛି ଆଉ।
କୁଆଡେ ବାଜା ବୁଜି ହେଇନି ଦେଖେ।
ବାଜା ବାଜା ହେଇନି କି?
ହେଲେ ବି ଗାଡି
ମଝିରେ ଯାଉଛି, ମଝିରେ ଯାଉଛି।
ମଡଗାର୍ଡ ଭାଙ୍ଗଲା ନା।
ହେଲେ ବି ଟ୍ରକ୍ ଫ୍ରକ୍ ବାଜିନି ନା, ବାଜିଥିଲେ।
ବଲ।
ସାଇରେ ହେଲା।
ସାଇରେ।
ଓ, ସାଇ ଭିତରେ।
ସେଇଟା ହ୍ୟାଣ୍ଡ ବ୍ରେକ୍ ମୁଁ କାଢିନି।
ଏ
ଖାରସାଇ ନାହିଁ, ଖାରସାଇ ବଣ୍ଡକା ଘର ପାଖରେ।
ଷ୍ଟାର୍ଟ ଗିୟରରେ ଅଛି, ଷ୍ଟାର୍ଟ ମାରିଛି ଆଉ।
ହଁ, ଏ ଗାଡ଼ି ଆଉଥିବ, ଛୋଟିଆ ଆଉଥିବ, ଛୋଟିଆ ଜାଗା ଅଛି, ସେ ଆଗ ତୁ ଆଗ ସ୍ଲୋ କରିବୁ ନାଇଁ ବୋଲେ ଲାଇଟ୍ ଦେଖେଇବୁ, ଲାଇଟ୍ ଦେଖେଇଲେ ସିଏ ରହିଯିବ।
ମନେକର ତାକୁ ଓଭରଟେକ୍ କରିକି ଆଉଥିବ ତ?
ହଁ, ଓଭରଟେକ୍ କରି ଆଉଥିବ, ଦିଟା ଗାଡ଼ି ଆଉଛି ହେଲା, ଦେଖ, ଏପଟେ ଗୋଟେ ଆଗ ଆଇଛି, ତା ପଛରେ ଆଉ ଗୋଟେ ଆଉଛି, ତୁ ବି ଇଆଡ଼େ ପାଖକୁ କାଟିଲୁଣି ବୋ, ତାକୁ ଲାଇଟ୍ ଦେଖେଇବୁ ବୋଲେ ସେ ସ୍ଲୋ କରିବ, ପଛକୁ ଯିବ।
Pass light.
ସେ ପଛକୁ ଯିବାର ଅଛି ତାର।
ହୁଁ, ଆଉ ଛୋଟିଆ ଜାଗା ଥିବ, ଏବେ ଯୋଉ ଇଏ ଷ୍ଟପ୍ ବୋର୍ଡ ମାନେ ରଖିଥାନ୍ତେ, ପାଖାପାଖି ହେଇଗଲେ କିଏ ଯିବ ଆଗ? କଣ ମୁହଁ ହେବେ କି? ସେଇଟା ବି ଲାଇଟ୍ ଦେଖେଇବ, ପାସ୍ ଲାଇଟ୍ ଦେଖେଇଲେ ସିଏ ରହିଯିବ, ତୁ ତୋର
ନାଇଁ, ଯଦି ସିଏ ସ୍ପିଡ ଆଉଛି ତୁ ରହିଯିବୁ।
ଦେଖୁ।
ଖୁସି ତ ଲିପନ? ଏକା ତୁ ଏକା ଚଲଉଥିଲୁ, ଏବେ ଫ୍ୟାମିଲିକୁ ନେଇକି ଆସିଲୁ। ରହୁ, ଏପଟେ ଏପଟେ ଟର୍ନିଂ, ଏ ଗାଡ଼ି ଯାକ ଆସିବ।
ଖାଲି ନଡ଼ିଆ।
ସ୍କ୍ରାଚ୍ ହେଲା ନା? କୋଉଠି ଗୋଟେ ଗାର ହେଇଛି, କେତେଟାରେ ଗାର ହେଲାଣି ସେ।
ଲିପନକୁ କେତେ ଖୁସି ଲାଗୁଥିବ ଯେ ବୋଉକୁ ଦେଖେଇଲି ମୁଁ ଡ୍ରାଇଭିଂ। ଗାଡ଼ି ଆଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନ ଦୁର୍ଗାଟେ ଅଟକିଲୁ, ମାନେ ଆମେ ଅଟକିଲୁ। କେବେ ବି ବନ ଦୁର୍ଗାଟେ କେବେ ବି ରହିନୁ ଆମେ। ଡାଇରେକ୍ଟ ଯେହେତୁ ବସ୍ରେ ଆସିବାର, ସେଥିପାଇଁ ଡାଇରେକ୍ଟ ପଳେଇବାର। ପ୍ରଥମ ଥର ପାଇଁକି ବନଦୁର୍ଗାଙ୍କର ଦର୍ଶନ ହେବ। ଦେଖ, ବାଟରେ ଭବାନୀପାଟଣା ଯିବା ବାଟରେ, ମାନେ ରାମପୁର ବି, ହଁ, ରାମପୁର ବି ଯିବା ବାଟରେ, ରାମପୁର ନ ପହଞ୍ଚିବା ଆଗରୁ। ସୋ ବହୁତ ସୁନ୍ଦର ହେଇଛନ୍ତି ମା, ଦେଖିବାକୁ ବହୁତ ସୁନ୍ଦର। ମୁଁ କେବେ ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ମନ୍ଦିରକୁ ଆସିଲି, ତାଙ୍କର କୃପା ରହିଲା ଯୋଗୁଁ ଆମେ ଆସିପାରିଲୁ। ସୋ
ଚଲେଇଲେ ତାର ଏକ୍ସପିରିଏନ୍ସ ହବ ଯେ। ମେନ୍ ଥିଙ୍ଗ କ'ଣ ବୋଲେ ରାସ୍ତା ଠିକ୍ ନାହିଁ ତ।
ଠିକ୍ ନାହିଁ, ଷ୍ଟେରିଂ ଉପରେ କଣ୍ଟ୍ରୋଲ ରହିଲା।
ତୋର ଠିକ୍ ଅଛି ରେ, ଯୋଉ ଲୋକମାନେ ଆଇବେ ସେମାନଙ୍କର ଠିକ୍ ନାହିଁ, ନାଇଁ କି ମାମୁଁ?
ଦେ, ମୁଁ ଦେ। ନାଇଁ ନାଇଁ, ଦେ।
ଏ ଦେଖ, ଚଢିଲାଣି।
ଧ ଧ ଧ।
ସେ ଯୋଉ ଛାଡ଼େ। ଚାଲେ ଉଲା।
କିଛି ହେବେନି ତ?
ଉଲା, ଚାଲ, ଉଲାଉନୁ।
କିଛି କରବନି, ବିସ୍କୁଟ ସାରି ଦରକାର ନହେଲେ ଝିକି ନେବ।
ଚାଲେ ଉଲା, କିଛି ହବନି, ଉଲା।
ମୋବାଇଲ।
ଧୀରେ ହାତରେ ଗୋଟେ ଗୋଟେ ଦେ, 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 ଗୋଟେ ଗୋଟେ ଦେ।
No, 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 no.
ଖୋଲିଲେ ସେଇଟା କୁହାଯାଉଛି, ଖୋଲି ପାରୁନି। ଆଉଥରେ। ଚୁପ୍ ଦେବ ଜାଣୁଥିବୁ। ଗୋଟେ ଗୋଟେ ଦେ। ତାକୁ ଦେ, ସିଏ ସରେଇବ ନହେଲେ।
哎呦我的妈！
ଚାଲ ଚାଲ ଚାଲ।
ଗୋଟେ ପକେଟଟା ପାଟିରେ ଭରୁଛି ରେ। ତାକୁ ଟିକେ ଦେଖେ ରେ।
ଏ ଟେକା ଟେକା ଟେକା, ଗ୍ଲାସ୍ ଟେକା ଲିପା, ଗ୍ଲାସ୍ ଟେକା ମାମା, ଗ୍ଲାସ୍ ଟେକା।
ଗାଡ଼ି ତଳେ ରହିଯାଇଛି।
ହଁ, ଚାଲ, ବ ବ ବ ମାମା ବ।
ଖାଇଛି ତାର ତଣ୍ଟିରେ ରହୁଛି କେତିକି ଅଛି। ଖାଇ ଖାଇ।
ଏଇ।
ପିଲା କୁଆଡ଼େ ଆଇଲା? ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାମପୁରରେ, କାରଣ ଆମେ ସକାଳୁ ଟିଫିନ୍ କରିନଥିଲୁ, ସେଥିପାଇଁ ରାମପୁରରେ ରହିବାକୁ ପଡ଼ିଲା। ଦେଖୁ, ପ୍ଲେଟ୍ ଯାକ ବି ନେଉନାହାନ୍ତି, ଫାଇନାଲି ନେଲେ। ମୁଁ ଦୋସା ମଗେଇଲି, ସେମାନେ ସିଙ୍ଗଡ଼ା, କଟଲେଟ୍ ଏଯାକ ମଗେଇଛନ୍ତି। ସୋ ଆମେ ଖାଇକି ବାହାରିବୁ ଏଇଠୁ। ନାଇଁ, ବନ୍ଦ ଅଛି। ଓ ଟିକେ ଠିଆ ହେବୁ, ଆ। ଆ ଟିକେ ଆ ହାଇ କରିଦେ, ହାଇ ହାଇ କର। ମାମୁଁ, ହ୍ୟାଲୋ ଭାଇ, କରେ କରେ।
ଆମକୁ ଅଟକେଇ ଦେଲା ଟ୍ରେନ୍ ଲାଇନ୍। ଓହୋ, ଆଉ ଟିକେ ହେଇଥିଲେ ଆମେ କ୍ରସ୍ କରିଦେଇଥାନ୍ତୁ, କିନ୍ତୁ ଏବେ ଅପେକ୍ଷା କରିବାକୁ ପଡ଼ିବ। ଟ୍ରେନ୍ଟା କ୍ରସ୍ କଲେ ଯାଇକି ଆମେ ଯାଇପାରିବୁ। ସୋ ଏଇଠି ଆମର ତ ଏମିତିରେ ବି ଲେଟ୍ ହେଇଗଲାଣି। କେଜାଣି ଠାକୁରଙ୍କ ଦର୍ଶନ ହେଇପାରିବ କି ନାହିଁ। ତ ଚାଲନ୍ତୁ ଦେଖୁଥାନ୍ତୁ ଆମେ ଠାକୁର ଦର୍ଶନ କରିପାରୁଛୁ କି ନାହିଁ। ଓକେ। ସରିଲା, ଆମେ ଚାଲିଲୁ। ଓ ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଭବାନୀପାଟଣାରେ। ତ ଆମର ମେନ୍ ଉଦ୍ଦେଶ୍ୟ ଥିଲା ଠାକୁରାଣୀଙ୍କୁ ଦର୍ଶନ କରିବା, ମାଣିକେଶ୍ୱରୀ ମନ୍ଦିର ଯିବା। ବୋଉ ଏଇଠି କିଣାକିଣି କରୁଛି, ସବୁ ପୂଜାର ସାମଗ୍ରୀ ସବୁ କିଣାକିଣି କରୁଛି। ସୋ ମୁଁ ତ ଦର୍ଶନ କରିଛି, ମାନେ 2 ବର୍ଷ ତଳେ ମୁଁ ଯାଇଥିଲି, ମୁଁ ଦେଖିଛି ଠାକୁରଙ୍କୁ, ମାନେ ମାଣିକେଶ୍ୱରୀ ମନ୍ଦିର ଦେଖିଛି, କିନ୍ତୁ ଏଇଟା ବୋଉ ଦର୍ଶନ କରିନଥିଲା କେବେ ବି। ତାର ବହୁତ ବହୁତ ଇଚ୍ଛା ଥିଲା, ସେଥିପାଇଁକି ତା ପାଇଁକି ବୋଲି ଆମେ ଭବାନୀପାଟଣା ଗଲୁ। ଆଉ ଗୋଟେ କାମ ବି ଥିଲା, ଗାଡ଼ି ସର୍ଭିସିଂ ବି ଥିଲା। ସେମାନେ ସେପଟେ ଗଲେ ଗାଡ଼ି ସର୍ଭିସିଂ ପାଇଁ, ବୋଉର ମୋର ରହିଗଲୁ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ମାଣିକେଶ୍ୱରୀ ମାଙ୍କ ମନ୍ଦିର କେମିତି ହେଇଛି, ମା କେମିତି ହେଇଛି। ମାନେ କ'ଣ କହିବି, ମାଙ୍କର ତ ଛାଡ଼ ତୁଳନା ନଥିବ, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା ଯେତେବେଳେ 2 ବର୍ଷ ତଳେ ଆସିଥିଲି। ବଟ୍ ଏବେ ଦେଖନ୍ତୁ କେମିତି ହେଇଥିବ, ତାର କ'ଣ କ'ଣ ଚେଞ୍ଜ ହେଇଥିବ କ'ଣ ମୁଁ ତ ଜାଣିନି। କିନ୍ତୁ ଆଗରେ ଗୋଟେ ଫାଙ୍କା ଥିଲା, ମାନେ ରୋଡ଼ ଥିଲା, କିନ୍ତୁ ଆଗରେ ଅରୁନ୍ଧତୀ ଜୁଏଲର୍ସ ଗୋଟେ ହେଇଯାଇଛି, ମଲ୍ ଗୋଟେ। ସେଇଟା ହିଁ ଡିଫରେଣ୍ଟ ଲାଗୁଛି ମୋତେ, ନହେଲେ ଆଉ କିଛି ଡିଫରେଣ୍ଟ ଲାଗୁନି। ସୋ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେମିତି ହେଇଛି କ'ଣ ଦେଖିବା। ଏ ଗେଟ୍ ପଡ଼ିଲାଣି ବୋଧେ। ନା ନା, ପଡ଼ିନି। ଟିକେ ପାଦ ଧୋଇ ଦେଇକିନା ବୋଉ ତାର ମୁହଁ ବି କୋଳିକୁଚା କରିଦେଇଛି, କିଛି ଖାଇନି, ତାର ଆଜି ଶନିବାର ଉପାସ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଯେହେତୁ 11ଟା ବାଜିଲାଣି, 11ଟା ଅଧେ 11ଟା ବାଜିଲାଣି, ସେଥିପାଇଁ କି ଭିତରକୁ ଏଣ୍ଟ୍ରି ଦେଉଛନ୍ତି କି ନାହିଁ ଦେଖିବା। ସୋ ଚାଲନ୍ତୁ ପଚାରିବା ଭିତରକୁ ଆଲାଉ ଅଛି କି ନାହିଁ ବର୍ତ୍ତମାନ ପାଇଁ। ସୋ କ'ଣ କରିବା, ଦେଖନ୍ତୁ ଭିତରକୁ ଆଲାଉ ହିଁ ନାହିଁ, କାରଣ 10:30ରେ ଏଇଠି ପହଡ଼ ପଡ଼ିଯାଉଛି। ଆମେ 12ଟା ଭାବିଥିଲୁ, କିନ୍ତୁ 10:30ରେ ପହଡ଼ ପକାଇ ଦେଉଛନ୍ତି। ସେଥିପାଇଁ ବାହାରେ ଗୋଟେ ପୀଠ ରଖିଛନ୍ତି ମାଣିକେଶ୍ୱରୀ ମନ୍ଦିର। ସୋ ସେଇଠି ଆମେ ପୂଜା ସାରି ଦେଉଛୁ, କିଛି ତ ଆଉ କରିହେବନି। ବୋଉର ବ୍ୟାଡ଼ ଲକ୍ କ'ଣ, ମୋର ବି ବ୍ୟାଡ଼ ଲକ୍, ଆମର ହିଁ ବ୍ୟାଡ଼ ଲକ୍, ମାଆଙ୍କର ଦର୍ଶନ ହେଇପାରିଲାନି। କ'ଣ ଭାବୁଥିଲି ଯାହା ହେଇଗଲା ତାହା। ଯେ ମାଆଙ୍କ ଡୋର ନ ଲାଗିଲେ ନା କୌଣସି ମାନେ କେଉଁ ପ୍ରକାର ବି ଆପଣ ଦର୍ଶନ ପାଇପାରିବେନି। ସୋ ମାଆଙ୍କର ଡୋର ନିହାତି ଲାଗିବା ଦରକାର।
ଦିଟା ମାଚିସ୍ ଅଛି ଦଉଛନ୍ତି।
ଖାଇଦେଲା, ଖାଇଦେଲା, ଖାଇଦେଲା ଲୋ, ଖାଇଦେଲା। I I କରୁଛି ଦେଖୁନ ଧରୁନି। ଆହୁରି ବହୁତ ଗୁଡ଼ିଏ ଭକ୍ତ ଆସିଛନ୍ତି, ବଟ୍ ସେମାନେ ବି ଦର୍ଶନ ପାଇପାରିଲେନି, ବହୁତ ଦୂରରୁ ଆସିଛନ୍ତି, ତ ଦୁଃଖ ଲାଗିଲା। ତ ସେମାନେ ସର୍ଭିସିଂ ସାରିକି ଆସିଲା ସେ ଲେଟ୍ ହେବ, ସେଥିପାଇଁ ଆମେ ଗଲୁ ଟିକେ ବୋଉ ପାଇଁ ଲୁଗା, ମୋ ପାଇଁ ଭାବିଥିଲି ଟିକେ କପଡ଼ା ଧରିବି। ସୋ ମୋ ପାଇଁ ଗୋଟେ ସମ୍ବଲପୁରୀ କପଡ଼ା ମିଟରଟେ 1.5 ମିଟର ଧରିଦେଲି, କାରଣ ମୋର ପାଖରେ ଟିକେ ଆଭେଲେବୁଲ୍ ଥିଲା, ସେଥିପାଇଁ କି ଅଳ୍ପ ଧରିଲି। ସେଇଟା ଡ୍ରେସ୍ ବନେଇବି ବୋଲି, ଫାର୍ଷ୍ଟ ଟାଇମ୍ ଡ୍ରେସ୍ ବନେଇବି ସମ୍ବଲପୁରୀରେ। ବୋଉ ପାଇଁ ଧରିଲୁ ଏଇଟା। ସୋ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଏଟାର ବିଲ୍ କରିଦିଅ। ଏଇଟା ଦୁଇଟା ବିଲ୍ କ'ଣ କରିବନି?
କେତେ ସାତ ଏଟା?
ସୋ ଭାଇମାନେ ପଳେଇ ଆସିଲେ, ଭାଇ ଲିପନ ଏମାନେ ପଳେଇ ଆସିଲେ। ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିବୁ। ସେମାନଙ୍କର ସର୍ଭିସିଂ ସରିଲା, ବର୍ତ୍ତମାନ ବାହାରିବୁ ଏଇଠୁ। ଆମର ଆହୁରି ଲଞ୍ଚ କରିବାର ଅଛି, ଲଞ୍ଚ କରିନୁ। ଲଞ୍ଚ କରିଲା ପରେ ଆମେ ବାହାରିବୁ ରିଷିଡ଼ା ସରପ୍ରାଇଜ୍ ଦେବା ପାଇଁକି ମାଉସୀ ଘରକୁ। ସୋ ଚାଲନ୍ତୁ, ଆମେ କେଉଁ ରେଷ୍ଟୁରାଣ୍ଟ ଯାଉଛୁ ଆପଣ ଦେଖନ୍ତୁ। 10ଟା ଅଧେ ହେଇଛି ଏବେ ପହଡ଼ ପଡ଼ିବା ପାଇଁ।
ଏତେ ସମୟ ରହିକି କ'ଣ
11ଟା ଅଧରୁ ବନ୍ଦ ହେଇଯାଉଛି।
10:30ରେ ବନ୍ଦ ହେଉଛି।
ପୂଜା କଲ ବହୁତ ଖରାପ।
ବାହାରେ ଆଉ ଯିଏ ଆସୁଛନ୍ତି ସେମାନେ ବାହାରେ ପୂଜା କରେନି, ବାହାରେ ଗୋଟେ ପୀଠଟା ରଖା ହେଇଛି।
12ଟା ହେଲେ ସିନା ବନ୍ଦ ହଉଛି।
ମୁଁ କହିଲି 12ଟା ହେଲେ ସିନା ପହଡ଼ ପକେଇଲେ ହବ ନା ନାଇଁ ଥିଲା ଯେ ଏବେ ଖରା ପାଇଁକି।
ଏଇଠୁ ବୁଲେଇ
ଭାଗୀରଥି ପାର୍କ ବି ଟିକେ ବୁଲି ପାରିବାନି ଏତେବେଳେ ଆଇଲେ ଯେ। ଟିଙ୍ଗ ଡଙ୍ଗ ରେଷ୍ଟୁରାଣ୍ଟ। ଟିଙ୍ଗି ଡଙ୍ଗ। ଖାଇବୁନି? ଖାଇବୁ ତ ଯିବୁ। ଖାଇ ଦେଇଛି ଶୁଣେ, ସେପଟେ ଟିଫିନ୍ ଖାଇଲା, ଏପଟେ ପୁଣି ଇଟଲି ଖାଇଲା, କୋଉ ପଟେ ଜାଗା ହବ? ଏତେ ସେଇ ରେଷ୍ଟୁରାଣ୍ଟ ମସ୍ତ ହେଇଥିଲା ନା କଟକର। ପାମ୍ପଡ଼। ନାଇଁ ଗୋଟା ଏବାରେ ଦେଖେଇ ଦେଖେଇକିନା ବୋଉକୁ ଏ ପାମ୍ପଡ଼ ଟେଷ୍ଟ ନା। ତ ଏତେ ସମୟ ଅପେକ୍ଷା କଲୁଣୁ ସାମାନ୍ୟ ଖାଇବା ପାଇଁକି। ସୋ ଆଣିକି ପାମ୍ପଡ଼ ଦେଲା, ପାମ୍ପଡ଼ ପରେ ଯାଇକି ବିରିୟାନୀ ଆସିଲା ଗୋଟେ ଅଧଘଣ୍ଟା ପରେ। ବୋଉ କହିଲା ମୁଁ କେବେ ଆଉ ରେଷ୍ଟୁରାଣ୍ଟ ଯିବିନି, ଖାଇବାର ନଥିଲା ଶନିବାର। ତ ଆମେ ହିଁ ଖାଇଲୁ ଚାରିଜଣ। ତ ଆମେ ତ ଗୋଟେ ବିରିୟାନୀ ପୁରା ଖାଇପାରିବୁନି, ସେଥିପାଇଁ ମୁଁ ହାଫ୍ ହାଫ୍ କରିଦେଲି ଭାଇ ପାଇଁ ମୋ ପାଇଁ, ଆଉ ମାମୁଁ ଏକ୍ସଟ୍ରା ଖାଇଲେ। ଆଉ ଲିପନ ମଗେଇଥିଲା ଚିକେନ୍ ବିରିୟାନୀ, ଆମେ ମଗେଇଥିଲୁ ସାଧା। ଏଇଟା ସର, ଆଡ଼େ ଆଡ଼େ ପଇସା ଦେଇଛ, ଏଇଟା ସରାଅ ଜଲ୍ଦି। ମାନେ ପିଲା କେମିତି ଘରେ ଯେମିତି ମୋବାଇଲ ଦେଖି ଦେଖି ଖାଇବ। ଦେଖ, ସବୁ ଆଇଟମ୍ ମିଶେଇ ଖାଉଛି ବି। ବଡ଼ ଗାଡ଼ି ମାମୁଁ କୁଆଡ଼େ ଯାଉଛୁ?
ହଁ।
ଆଉ ତୁ ପଳ। ମାଉସୀଙ୍କୁ ଗଲେ ଦେଖେଇବି। ଘରକୁ ଆସିବା ପାଇଁ ମ୍ୟାପ୍ ଦେଖି ଦେଖି ଆସିଛୁ।
ମୁଁ ଜାଣିଛି, ତମେ କନଫ୍ୟୁଜ୍ ହଉଛ ଆଉ।
ଅଲଗା ନା, ଏପଟ ଦେଇକି ଯାଉଛେ।
ହଁ, କ'ଣ ହେଲା?
ତ 7 ମିନିଟ୍ 2 କିଲୋମିଟର।
4ଟା ହେଇନି ତ?
ନାଇଁ, 4ଟା ହବ ଆଉ ଘରକୁ ପହଞ୍ଚିଲା ସେଟାରେ।
ବନଉଛି।
4ଟା 5ରେ ତ ପହଞ୍ଚେ, ମୁଁ କହିଲି ଆଉ।
4ଟା 5ରେ।
ଆହୁରି 10 ମିନିଟ୍ ଲାଗୁଛି।
ଆରେ ମାମୁଁ ଚଲେଇଥିଲେ 2ଟା 3ଟା ଅଧେ କହିଥିଲି।
ନା, ଆମେ ରହିଗଲେ ନା ସେଠି ଷ୍ଟେସନ ଏ ଯୋଉ ଟ୍ରେନ୍ ପାଇଁ।
ଧୀରେ
ସୋ ଫାଇନାଲି ଆସି ଆମେ ପହଞ୍ଚିଗଲୁ ରିଷିଡ଼ାର ସେଇ ଗଳିରେ, ଆମ ମାଉସୀ ଘର ଯେଉଁଠି ଅଛନ୍ତି ସେଇଠି। ସୋ ଲିପି ଦିଦି ମାଉସୀଙ୍କର କ'ଣ ରିଆକ୍ସନ୍ ରହୁଛି ଚାଲନ୍ତୁ ଦେଖିବା। ଆମେ ସରପ୍ରାଇଜ୍ ଦେବୁ ବୋଲି ପୁରା ଟୋଟାଲ୍ ମାନେ ଫ୍ୟାମିଲି କେବେ ବି ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ସୋ ସେ ଦେଖି କ'ଣ ରିଆକ୍ସନ୍ ଦେଉଛନ୍ତି ଦେଖିବା।
No, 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 no.
ହଁ ଟିକେ ମାରିଦେ, ମାଉସୀ ଆସିବେ, ହଁ ଟିକେ ମାରିଦେ।
କହିଲା ସିଧୁ କହିଲା ଆଉ ଆଜି ସରପ୍ରାଇଜ ଗୋଟେ ଆସୁଛି ବୋଲି କହିଲା।
ଖାଇନୁ, ତମମାନେ ଆସିଲେ ଖାଇବ ବୋଲି।
ସେଥିପାଇଁ ତ ମୁଁ ତମକୁ କହିଲି, ଆଉ କହିଦେ ତମେ ଖାଇଥାନ୍ତୁ, ଆମେ ଗଲେ ଖାଇବା।
ହଁ, ତମେ ଖାଅ, ଜଲ୍ଦି ଖାଅ। ହେଲା ତ ମୋ ସାଙ୍ଗରେ ହେଲା।
2 ଘଣ୍ଟା। ଏବେ କେତେ ଟାଇମ୍, ଆମେ କେତେବେଳେ ବାହାରିବୁ?
ଯେ 9:30 ବାହାରିବା, 9:30ରେ।
ସୋମବାର ଦିନ।
ମାନେ ବାଇକଟା କିଏ ଅଲଗା ଇଏରେ ଲଗେଇବ ବୋଲି ରେଜିଷ୍ଟର କରି ଯାଇଥିଲେ। ହଁ, ଇଏ ତ
ଦି ଭାଗ ହେଇଛି ବୋଲି ଖାଇ ଦେଇଯିବା।
ମୁଁ ଖାଇଛି କି ନା?
ମୋ ଭଳିଆ ଗୋଟେ
ଦି ଭାଗ ହେଇଛି ବୋଲି ଖାଇଲା।
ମୁଁ ଖାଇଛି କି ନା?
ଆମର ଦି ଭାଗ କଲୁ।
ମୁଁ ଖାଇଛି।
ମୁଁ କହୁଛି ସମସ୍ତେ ରହିବେ, ସକାଳେ ଯିବେ।
ତାକୁ କହିଲୁ ଯେ ଆମେ ରହୁଛୁ ଆଜି କହିକି। ଲାଇଟ୍ ଟିକେ ଲଗା, ଭିତରର ଲାଇଟ୍ ଲଗା, ଲାଇଟ୍ ଲଗା ରେ, ଲାଇଟ୍। ହଁ।